ଆସିବ କିଲୋ ଯଦି ନବ ଯଦି ତାହେଲେ ଦବା, ଆମେ କାହିଁ ମନା କରିବା କାହିଁ? କିନ୍ତୁ ବେପାରୀଙ୍କ ପାଖରେ ଯିବ ହଟି, ଆମେ ଏଇ ମାଛ ନେଇକି ଯିବା, ଆମ ହାତରେ ଯିବ, ସେ କେତେ ଟଙ୍କା କଣ।
ଦେଖିପାରୁଥିବେ ତ ମାଛ ଧରିକି ଆଣୁଛନ୍ତି। ଜାଲ ବସେଇଥିଲେ, ବସେଇକି ଟାଣିକି
ବେପାରୀ।
ଦେଖନ୍ତୁ, ଭାଇ ଆମର ବସିକି କାଢୁଛନ୍ତି। ଆମର ବଡ଼ ଭାଇ ବସିଛନ୍ତି, କାଢୁଛନ୍ତି।
ବେପାରୀ ନେଉଛନ୍ତି 180, 190 ଏମିତି। ତମେ ବି ବନେଇକି ଆମ।
ଦେଖିବା ତ କୁମ୍ଭୀର ଛୁଆ, ଦେଖନ୍ତୁ କୁମ୍ଭୀର ଛୁଆ ଦେଖ ଯେ ଜୁମ୍ କରିକି ଚାଲୁଛନ୍ତି। ଦେଖନ୍ତୁ।
ସେଇଆଡ଼େ ଫଟୋ ଉଠେଇ ଥାଉଛନ୍ତି।
ହେଇ ହେଇ ଚାଲୁଛନ୍ତି କୁମ୍ଭୀର ଛୁଆ।
ସମୁଦ୍ର ବେଙ୍ଗ।
ଏ କ'ଣ ସମୁଦ୍ର ବେଙ୍ଗ କୁହନ୍ତି।
ଗୋଡ଼ିଶ ଆସୁଛି ରାଜା ଯାଏ ସେଇ ଧାଉଁଛନ୍ତି।
ଦେଖିପାରୁଥିବେ, ରିପେୟାରିଂ ଚାଲିଛି, ବୋଟ କଲର୍ ଦିଆ ବି ଚାଲିଛି। ଟିକେ ହାଇ କହିଦେନି, ହାଇ ହାଇ। ଦେଖିପାରୁଥିବେ, ଏଇଟା ହେଲା ତାଙ୍କର ମାନେ ଡଙ୍ଗାକୁ ଆଗେଇବା ପଛେଇବା ନ କରନ୍ତି ଏଇଟା ଏଇ ଡାଙ୍ଗରେ। ଦେଖିପାରୁଥିବେ, ଆଉ ଏଇ ପୋଜିସନ୍ର ଯେଉଁ ଲାଗିଛି ଯେ ଫ୍ୟାନ୍ଟା ଘୁରେ ତଳେ, ସେଠି ଜେନେରେଟର ବସେ। ଏଇଟା ଜେନେରେଟର ଘରଟା। ତ ଏଇଠି ତଳେ ରହିଛି ଗୋଟେ ଫ୍ୟାନ୍ ପାତଟେ ରହିଛି। ଏପଟର ମାଛଟା ଧରା ହୁଏ। ଏଇଠି ଆରି ଉପରେ ଜାଲ ରଖିକି ଟାଣି ଦିଅନ୍ତି। ତ ଜାଲ ପଡ଼ିଥାଏ ସେପଟ ଏଇ ଏମିତି ପାଣିରେ, ତ ଆରି ଉପରେ ଜାଲ ରଖିକି ଟାଣନ୍ତି। ଏଇଟା ଭାଙ୍ଗି ଯାଇଛି। ଫ୍ୟାନ୍ଟା ଲାଗିଛି ଯେଉଁ, ଏ ଫ୍ୟାନ୍ଟା ଅଛି ଆମର ଚାଲିଲେ ଘୁଟୁ ଘୁଟି ସେ ମେସିନ୍ଟା ଜେନେରେଟରଟା ଚାଲିଲେ ସେ ବ୍ଲେଡ଼ଟା ହିଁ ଘୁରେ ଏ ପାତାଟା। ଆଉ ଏଇଟା ହେଲା ଆଉଲା। ଆଉଲାକୁ ସେ ଯେମିତିକା ରଖିବେ ସେମିତି ଡଙ୍ଗା ସେ ଡାହାଣକୁ ବାଁକୁ ଘୁରିବା ପାଇଁ ତାର ଏଇଟା ଷ୍ଟେରିଂଟା। ମାନେ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନା ହେଇଛି, କିନ୍ତୁ ଏଇଟା ଭାଙ୍ଗି ଯାଇଛି। ପଛା ବ୍ରେକ୍ ବି ଅଛି। କେତେ ଜୋର ଯାଉଛି?
ବହୁତ ସ୍ପିଡ ଯିବ।
ସବୁ ଡଙ୍ଗାକୁ ହଲେଇ ଦଉଛି।
ସିଏ ଯିବ।
ଆହୁରି ସ୍ପିଡ ହଉ, ଆହୁରି ଯିବ ସ୍ପିଡ। ଭାଇ, ଆଉ ଇଏ ସ୍ପିଡ ହବ ନା? ଆଉ ସ୍ପିଡ ହବ ନା? ଆହୁରି ସ୍ପିଡ ହବ ନା? ତମର ବୋଧେ ଏଟା କୋଉଟା? ଏଇଟା ଏ ଘଣ୍ଟା କେତେ ତେଲ ଟାଣି ନଉଛି?